ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ମୋ ପାଖରେ ଅଛି 3 କିଲୋ ୱାଟ୍ରେ ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ ଆସୁଥିବା ସୋଲାର ସିଷ୍ଟମ୍। ଆଜିକା ସମୟ ଯଦି ଆମେ କଥା ହେବା, ଦିନକୁ ଦିନ ଯେଭଳି ଗରମ ବଢ଼ି ଚାଲିଛି ଆଉ ଗରମର ତାପମାତ୍ରା ଆଉ ଦେଖୁଥିବେ କିଭଳି ଅଧିକରୁ ଅଧିକ ବଢ଼ି ଚାଲିଛି। ଏହି ସମୟରେ ପ୍ରତ୍ୟେକ ଲୋକ ତାଙ୍କର ଘରେ ଏସି ଲଗାଇବା ପାଇଁ ଭଲ ପାଉଛନ୍ତି କିମ୍ବା ପ୍ରତ୍ୟେକ ରୁମ୍ରେ ଦୁଇଟା ଲେଖା ଫ୍ୟାନ୍ ଚଲେଇ ଶୋଇବା ପାଇଁ ଭଲ ପାଉଛନ୍ତି। ହେଲେ ମାସ ଲାଷ୍ଟକୁ ଇଲେକ୍ଟ୍ରିସିଟି ବିଲ୍ ବହୁତ ଲମ୍ବା ଆସିଯାଉଛି, ଅଧିକ ପ୍ରାଇସ୍ ଆସିଯାଉଛି। ଲୋକମାନେ ତା ଦେଇ ବହୁତ ଚିନ୍ତିତ ରହୁଛନ୍ତି କି ଇଲେକ୍ଟ୍ରିକ୍ ବିଲ୍ରୁ କିଭଳି ପ୍ରାଇସ୍ କମେଇ ପାରିବା। ସେକେଣ୍ଡ ପଏଣ୍ଟ ଆସିଲା, ଓଡ଼ିଶାକୁ ଯେଭଳି ଦେଖୁଥିବେ ପ୍ରତ୍ୟେକ ବର୍ଷ ଦୁଇଟା ତିନିଟା ବାତ୍ୟାର ଭୟ ରହୁଛି ଆଉ ଥରେ ଓଡ଼ିଶାକୁ ବାତ୍ୟା ଆସିଲେ ଦିନେ, 2 ଦିନ, 3 ଦିନ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି କଟ୍ ରହୁଛି। ସେହି ସମୟରେ ଇଲେକ୍ଟ୍ରିକ୍ କେଉଁଠି ଆସିବେ? ଯେହେତୁ ଆଜିକା ସମୟର ଇଲେକ୍ଟ୍ରିସିଟି ବିନା ବଞ୍ଚିବା ମୁସ୍କିଲ ହେଇଗଲାଣି। ଯଦି ଆପଣମାନେ ବି ଏଇ ଦୁଇଟା ପ୍ରୋବ୍ଲେମରୁ ସମ୍ମୁଖୀନ ହେଉଛନ୍ତି, ଆପଣ କାହିଁକି, ଅଲ୍ ଓଭର ଓଡ଼ିଶା 4.5 କୋଟି ଓଡ଼ିଆ ଲୋକ ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ ଆସୁଥିବା solar system, pocket friendly solar system। Easily ଆପଣମାନେ ଏଫୋର୍ଡ କରିପାରିବେ ଆଉ ପାଖାପାଖି 10ରୁ 15 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଇଲେକ୍ଟ୍ରିସିଟି ଆପଣଙ୍କ ଘରେ ଯେଉଁଠି ମାସକୁ 4000 ଟଙ୍କା ଆସୁଥିଲା, ଇଏ ସିଷ୍ଟମ୍ ଲଗାଇଲା ପରେ ଆପଣଙ୍କ ଘରେ ମାତ୍ର ଇଲେକ୍ଟ୍ରିସିଟି 1500 ଟଙ୍କା ଆସିବ। କେଇଠି ନା କେଇଠି 2000ରୁ 2500 ଟଙ୍କାରୁ ଅଧିକ ଟଙ୍କା ଏ ସିଷ୍ଟମ୍ ଦ୍ୱାରା ଆପଣମାନେ ବଞ୍ଚେଇ ପାରିବେ। ତା ସହିତ ବି ଦେଖିପାରୁଥିବେ ମୋ ପାଖରେ ଦୁଇଟି ସୋଲାର ପ୍ୟାନେଲ୍ ଅଛି। ସୋଲାର ପ୍ୟାନେଲ୍ ଏତେ ହାଇଟ୍ ଯେ ମୁଁ ୟାକୁ ଆକ୍ଚୁଆଲି ବକ୍ସ ଭିତରେ ରଖିକି ଅନବକ୍ସିଂ କରିବା କଥା, ବଟ୍ ମୋତେ ବାଧ୍ୟ ହେଲା ଦୁଇ ତିନି ଜଣ ପିଲା ଲଗେଇ କାଢ଼ିବା ପାଇଁ। ହାଇଟ୍ ଦେଖି ନିଅନ୍ତୁ, ମୋ ପାଖରେ ସୋଲାର ପ୍ୟାନେଲ୍ କେତେ ବଡ଼ ହାଇଟ୍ ଆସିଯାଉଛି। ଏ ସୋଲାର ପ୍ୟାନେଲ୍ ଟେକ୍ନୋଲୋଜି କଥା ହେବା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେକ୍ନୋଲୋଜି ଅଛି। ଦେଖିପାରୁଥିବେ ମୋ ଲାଇଫ୍ କଟ୍ ସେଲ୍ ଟେକ୍ନୋଲୋଜିରେ ଆମ ପାଖରେ ସୋଲାର ପ୍ୟାନେଲ୍ ଅଛି। ତା ସହିତ କ୍ୟାମେରାମ୍ୟାନ୍ କହିବି ଆଉ ଟିକେ ଆସିକି ମେସିନ୍ ଦେଖିବା ପାଇଁ, ଯାହାକି ଦେଖିପାରୁଥିବେ ଇଷ୍ଟମ୍ୟାନ୍ ତରଫରୁ ଆସୁଥିବା ଆମ ପାଖରେ MPPT PCO ଅଛି। ମୁଁ ଫାଷ୍ଟ ଅଫ୍ ଅଲ୍ ତ ଆପଣମାନଙ୍କୁ ଏଇ ପିସିଓର କିଛିଟା ଇନଫର୍ମେସନ୍ ଦେଇଦେଉଛି, ଯାହାକି ଫ୍ରେଣ୍ଡସ୍ ଦେଖିପାରୁଥିବେ solar off-grid PCO MPPT sine wave diamond EDM 3048 ଭୋଲ୍ଟରେ ଆମ ପାଖରେ ମେସିନ୍ ଅଛି। ତା ସହିତ ଦେଖିପାରୁଥିବେ ଚାରି ଚାରିଟା ଆମ ପାଖରେ ବ୍ୟାଟେରୀ ଅଛି। 48 ଭୋଲ୍ଟରେ ଯେହେତୁ ମେସିନ୍ ଅଛି, ଆପଣଙ୍କୁ ରନ୍ କରିବା ପାଇଁ ପାଖାପାଖି ଚାରିଟା ବ୍ୟାଟେରୀର ଆବଶ୍ୟକତା ପଡ଼ିବ। ତା ଫେର 10 ବର୍ଷ, 120 ମନ୍ଥ ୱାରେଣ୍ଟି ବାଲା ଆପଣଙ୍କୁ ବ୍ୟାଟେରୀ ଅଛି। ବ୍ୟାଟେରୀର ଇନଫର୍ମେସନ୍ କଥା ହେବା ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଷ୍ଟମ୍ୟାନ୍ ସୋଲାର 150 AH tall tubular battery EM150 SBରେ ଆମ ପାଖରେ ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ତା ସହିତ ବି ଆମେ ଏବେ ବ୍ୟାଟେରୀର କିଛିଟା ଇନଫର୍ମେସନ୍ ଜାଣିବା, ଯେଭଳି ବ୍ୟାଟେରୀର ଗ୍ୟାରେଣ୍ଟି, ୱାରେଣ୍ଟି, ତାପରେ ବେସିକ୍ ନଲେଜ୍ ଦେଇଦେଉଛି। ଆ ପରେ ବି ଆମେ ଏଇ ସିରିଜ୍ରେ ଆହୁରି ବି ଦୁଇଟା ଭିଡ଼ିଓ ଅପଲୋଡ଼ କରିବାର ଅଛୁ। କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଫାଷ୍ଟ ଅଫ୍ ଅଲ୍ ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ପାଖରେ ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ ଆସୁଥିବା ଏକ ସୋଲାର ବ୍ୟାଟେରୀ ଅଛି, ଯାହାକି ଦେଖିପାରୁଥିବେ ଇଷ୍ଟମ୍ୟାନ୍ ଏନର୍ଜି ଅନଲିମିଟେଡ୍ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। C10 ସିରିଜରେ ଆମ ପାଖର ବ୍ୟାଟେରୀ ଅଛି। ତା ସହିତ ଦେଖିପାରୁଥିବେ "Making your dreams come true 24/7", ମାନେ 24 ଘଣ୍ଟା 7 ଦିନ ଆପଣମାନେ ଇଜିଲି ବ୍ୟାଟେରୀଟିକୁ ୟୁଜ୍ କରିପାରିବେ। ତା ସହିତ କଥା ହେବା, ଦେଖିପାରୁଥିବେ 120 ମନ୍ଥ ୱାରେଣ୍ଟି ବ୍ୟାଟେରୀ। ସୋଲାର industry ଭିତରେ ଏମିତି ଏକ ସୋଲାର କମ୍ପାନୀ ଇଷ୍ଟମ୍ୟାନ୍, ଯେ ଇଣ୍ଡିଆର number one company, best product। ଆଜିକା ସମୟରେ ଘରେ ଘରେ ସୋଲାର ସିଷ୍ଟମ୍ ଲଗାଉଛନ୍ତି। ଦେଖିପାରୁଥିବେ ଏଠି 120 ମନ୍ଥ ୱାରେଣ୍ଟି, ମାନେ 10 ବର୍ଷ ୱାରେଣ୍ଟି ଆପଣ ଆସିଯାଉଛି। 60 ମାସ ଫାଷ୍ଟ ୱାରେଣ୍ଟି ଭିତରେ ଯାହା ବି ପ୍ରୋବ୍ଲେମ୍ ହେବ ରିପ୍ଲେସମେଣ୍ଟ ମିଳିଯିବ, ଆଉ 60 ମାସ ପ୍ରୁଫ୍ ୱାରେଣ୍ଟି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଯାହାକି ଦେଖିପାରୁଥିବେ ଲୋ ୱାଟର ଲସ୍, ମାନେ ଆପଣମାନେ ଦେଖୁଥିବେ ଅଦର ବ୍ୟାଟେରୀରେ ଯେମିତି ୱାଟର ବ୍ୟାଟେରୀ ଭିତରେ 2 ମାସ 3 ମାସ ଭିତରେ ସରିଯାଏ, ଫେର ବ୍ୟାଟେରୀ ପକାନ୍ତି, ବଟ୍ ଇଏ ଟିକେ ଅଧିକ ଦିନ ଯିବ, ଏତେ ଶୀଘ୍ର ଲସ୍ ହେବନି। ତା ସହିତ ହାୟର ଏଫିସିଏନ୍ସିରେ ଆପଣଙ୍କୁ ଏନର୍ଜି ଦେଖିବାକୁ ମିଳିଯାଉଛି। ତା ସହିତ ଦେଖିପାରୁଥିବେ C10 solar battery ଆମ ପାଖରେ ଅଛି, ଫର୍ ସୋଲାର ୟୁଜ୍ ଓନ୍ଲି, ମାନେ ସୋଲାରକୁ ଡେଡିକେଟେଡ୍ କରିକି ଟ୍ୟୁବୁଲର ବ୍ୟାଟେରୀ ଆମ ପାଖରେ ଦିଆଯାଇଛି। 150 ଏଏଚ୍ର ଆମ ପାଖରେ ବ୍ୟାଟେରୀ ଅଛି। ଆପଣମାନେ ବ୍ୟାଟେରୀ ଦେଖିଲେ, ଏବେ ଆମେ ମେସିନ୍ ଦେଖିବୁ। ଫାଷ୍ଟ ଅଫ୍ ଅଲ୍ ତ କ୍ୟାମେରାମ୍ୟାନ୍ କହିବି ଟିକେ ମେସିନ୍ ଦେଖିବା ପାଇଁ। ଆଗପଟ ଦେଖିବୁ, ପଛପଟ ଦେଖିବୁ, ତା ସହିତ ମେସିନ୍ରେ କ'ଣ କ'ଣ ଦିଆଯାଇଛି। ଆମେ ଅନବକ୍ସିଂ କଲୁ ଫାଷ୍ଟ ତ ବ୍ୟାଟେରୀ। ବ୍ୟାଟେରୀ ଅନବକ୍ସିଂ କରିସାରିଲା ପରେ ଆମକୁ ୱାରେଣ୍ଟି କାର୍ଡ଼ ଆସିଯାଉଛି। ଯଦି ଆମେ ୱାରେଣ୍ଟି କଥା କହିବା ଦର୍ଶକ ବନ୍ଧୁ, ଇଏ ମେସିନ୍ ଆପଣଙ୍କୁ 24 ମନ୍ଥ ୱାରେଣ୍ଟି ଦେଖିବାକୁ ମିଳିଯାଉଛି, ମାନେ ପାଖାପାଖି 2 ବର୍ଷ ୱାରେଣ୍ଟି ଦେଖିବାକୁ ମିଳିଯାଉଛି। ଯେହେତୁ ଇଏ 3 କିଲୋ ୱାଟ୍ରେ ସିଷ୍ଟମ୍ ଅଛି, ଆପଣ ଆରାମସେ 15-20 ବର୍ଷ ଚଲାଇ ପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବନି। ତା ସହିତ ବ୍ୟାଟେରୀ ସହିତ କନେକ୍ଟେଡ୍ କରିବା ପାଇଁ ଆମକୁ ୱାୟାର ଆସିଯାଉଛି। କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ସିଷ୍ଟମ୍ ବିଷୟରେ ମୁଁ ଆପଣଙ୍କୁ କିଛିଟା ବୁଝେଇ ଦେଉଛି, ଯାହାକି ଦେଖିପାରୁଥିବେ ସିଷ୍ଟମ୍ ଅନ୍ ଅଫ୍ ହେଲେ ଏଇ ଜାଗାରେ ଆପଣଙ୍କୁ ଲାଇଟ୍ ଇଣ୍ଡିକେଟେଡ୍ କରିବ। ତା ସହିତ INV on off ହେଲେ ଏଇ ଜାଗାରେ ଇଣ୍ଡିକେଟ୍ କରିବ। SPV charging ହେଲେ ଏଇ ଜାଗାରେ ଇଣ୍ଡିକେଟେଡ୍ କରିବ। ଗ୍ରିଡ୍ ଚାର୍ଜିଂ ହେଲେ ଏଇ ଜାଗାରେ ଇଣ୍ଡିକେଟ୍ କରିବ। ବ୍ୟାଟେରୀ ଲୋ ପ୍ରୋବ୍ଲେମ୍, ବ୍ୟାଟେରୀ ଲୋ ହେଲେ ବି ଏଇ ଜାଗାରେ ଇଣ୍ଡିକେଟ୍ କରିବ। ଫଲ୍ଟ, MPPT over hitting ହେଲେ ବି ଏଇ ଜାଗାରେ ଇଣ୍ଡିକେଟ୍ କରିବ। ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ ଦେଖିପାରୁଥିବେ MPPT PCO ଆମ ପାଖରେ ଅଛି, ଡାଇମଣ୍ଡ ସିରିଜରେ ଅଛି। ତା ସହିତ ଦେଖିପାରୁଥିବେ ଏଠି ଯେଉଁ କଲର୍ ଡିସପ୍ଲେ ଅଛି, ଏ ଡିସପ୍ଲେକୁ ନେଭିଗେଟ୍ କରିବା ପାଇଁ ଆପଣଙ୍କୁ ଡେଡିକେଟେଡ୍ ଏଠି ଆପଣଙ୍କୁ ସୁଇଚ୍ ଦିଆଯାଇଛି। ତା ସହିତ ଏଠି ରିସେଟ୍ ଅପସନ୍ ଦିଆଯାଇଛି। ତା ସହିତ ଏଠି ଦେଖିପାରୁଥିବେ ଆପଣଙ୍କ କମ୍ପ୍ୟୁଟର ସହିତ ଫିଟ୍ କରି ଆର ଡାଟା ବି ଆନାଲାଇଜ୍ କରିପାରିବେ ଆପଣଙ୍କ କମ୍ପ୍ୟୁଟର ସିଷ୍ଟମ୍ ଦ୍ୱାରା। କ୍ୟାମେରାମ୍ୟାନ୍ କହିବି ଟିକେ ପଛପଟ ଦେଖିବା ପାଇଁ। ସୋଲାର ଯେଉଁ 3 କିଲୋ ୱାଟ୍ ଆମ ପାଖରେ ସିଷ୍ଟମ୍ ଅଛି, ଆର ପଛପଟ ବି ବହୁତ ସାରା ଅପସନ୍ ଅଛି, ଯେଭଳି ଆପଣ ଦେଖିବା ଦରକାର। ଯଦି ଆମେ ପଛପଟ କଥା କହିବା, ଯାହାକି ଦର୍ଶକ ବନ୍ଧୁ ଦେଖିପାରୁଥିବେ ଏଠି ଆମକୁ ଭେଣ୍ଟିଲେଟର ପାଇଁ ଅପସନ୍ ଦିଆଯାଇଛି। ଏଇ ଇଷ୍ଟମ୍ୟାନ୍ କମ୍ପାନୀ ଛଡ଼ା ଅଦର କମ୍ପାନୀରେ ଆପଣଙ୍କୁ ଦେଖିପାରୁଥିବେ ଏତେ ବଡ଼ ଭେଣ୍ଟିଲେଟର ଅପସନ୍ ଆସେ ନାହିଁ, କିନ୍ତୁ ଏ କମ୍ପାନୀ ଦେଉଛି ଯାହାକି ଆପଣ ସିଷ୍ଟମ୍ ଥଣ୍ଡା ରହିବା ପାଇଁ। ତା ସହିତ ଏଠି ଦେଖିପାରୁଥିବେ ଆପଣଙ୍କୁ ଦିଆଯାଇଛି ବାଇପାସ୍ ଦିଆଯାଇଛି, ଇନଭର୍ଟର ମୋଡ଼୍ ଦିଆଯାଇଛି। ଇନଭର୍ଟର ମୋଡ଼୍ରେ ଆପଣ ରଖିପାରିବେ କିମ୍ବା ଆକୁ ବାଇପାସ୍ରେ ରଖିପାରିବେ। ତା ସହିତ ଏଠି ଗ୍ରିଡ଼୍ର ଆଉଟପୁଟ୍ ନେବା ପାଇଁ ଦେଖିପାରୁଥିବେ କେତେ ତଗଡ଼ା ଆପଣଙ୍କୁ ସିଷ୍ଟମ୍ ଦିଆଯାଇଛି, ଯେହେତୁ 3 କିଲୋ ୱାଟ୍ର ସିଷ୍ଟମ୍ ଅଛି। ତାପରେ ଏ ସାଇଡ଼୍ରେ କଥା ହେବା, ଯାହାକି ଦେଖିପାରୁଥିବେ ଆପଣଙ୍କୁ ବ୍ୟାଟେରୀ ପାଇଁ MCB ଦିଆଯାଇଛି। ତା ସହିତ ଆମେ ଯଦି କଥା ହେବା, ସୋଲାର ପାଇଁ MCB ଦିଆଯାଇଛି, ତା ସହିତ ଗ୍ରିଡ୍ ପାଇଁ MCB ଦିଆଯାଇଛି। ଏଇ ଜାଗାରେ ଆପଣଙ୍କୁ ସୋଲାର ପ୍ୟାନେଲ୍ ୱିଥ୍ ଆପଣଙ୍କ ଲୋଡ଼୍ ୱିଥ୍ ଆପଣଙ୍କ ଗ୍ରିଡ୍ ଟୋଟାଲ୍ କନେକ୍ସନ୍ କରିବାକୁ ପଡ଼ିବ। ଏବେ କ୍ୟାମେରାମ୍ୟାନ୍ କହିବି ଫ୍ରଣ୍ଟକୁ ଆସିବା ପାଇଁ। ଆମେ ଏବେ ବେସିକ୍ ଇନଫର୍ମେସନ୍ ଜାଣିବା। ତ ଆପଣଙ୍କୁ ତ ବ୍ୟାଟେରୀ ବିଷୟରେ ବୁଝେଇଦେଲି, ସିଷ୍ଟମ୍ ବିଷୟରେ ବୁଝେଇଦେଲି, ଏବେ ବେସିକ୍ ଜାଣିବା ଯେଭଳି କେମିତି କ'ଣ ଆକୁ ୟୁଜ୍ କରାଯିବ। ପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଇ ଯେଉଁ ସିଷ୍ଟମ୍ ଅଛି MPPT sine wave technology ଏକ ସ୍ମାର୍ଟ ଟେକ୍ନୋଲୋଜି। ଏ ସ୍ମାର୍ଟ ଟେକ୍ନୋଲୋଜି ମିନ୍ସ ମୁଁ ଆପଣଙ୍କୁ ବୁଝାଉଛି। ଏକ୍ଜାମ୍ପଲ୍, ଏବେ ଦେଖିପାରୁଥିବେ ଖରା ଅଧିକ ଅଛି, ଯେହେତୁ ଆପଣଙ୍କ ଡାଇରେକ୍ଟ ଗ୍ରିଡ୍ ମାନେ ଗ୍ରିଡ୍ରୁ ଯାହା କରେଣ୍ଟ ଆସୁଛି ଆଧିକ ଦିଆଯିବ, ଏ ସିଷ୍ଟମ୍ରୁ ସିଧାସଳଖ ଆପଣଙ୍କ ଘରେ ଲୋଡ଼୍ ନିଆଯିବ। ମିନ୍ସ ଆପଣଙ୍କର ଏ ଚାରିଟା ବ୍ୟାଟେରୀ କନେକ୍ଟେଡ଼ ହେଲା ଆପଣଙ୍କ ସିଷ୍ଟମ୍ ସହିତ। ଏକ୍ଜାମ୍ପଲ୍, ଆପଣଙ୍କର ଏବେ ଖରା ଅଧିକ ଅଛି, ଦେଖିପାରୁଥିବେ ଏବେ ଖରା ଅଧିକ ଅଛି। ଆପଣଙ୍କ ସିଷ୍ଟମ୍ କ'ଣ କରିବ? ଗ୍ରିଡ୍କୁ ଅଫ୍ କରିଦେଇକି ସୋଲାର ପ୍ୟାନେଲରୁ ଯାହା ବି କରେଣ୍ଟ ଆସୁଛି ସିଧାସଳଖ ଆପଣଙ୍କ ଘରର ଇଲେକ୍ଟ୍ରିସିଟିକି ୟୁଜ୍ କରିବ। ଆପଣଙ୍କ ଗ୍ରିଡ୍ ଅଫ୍ ରହିଲା। ଯେତେବେଳେ ସନ୍ଧ୍ୟା ହେଇଗଲା, ଏକ୍ଜାମ୍ପଲ୍ ଆପଣଙ୍କର 5:30 ବେଳକୁ ଖରା ପଳେଇଲା, ସେତେବେଳେ ଆପଣଙ୍କ ଗ୍ରିଡ୍ କ'ଣ କରିବ ନା ସୂର୍ଯ୍ୟ କିରଣରୁ ଯେତିକି ବି ଆପଣଙ୍କ ବ୍ୟାଟେରୀକୁ ଚାର୍ଜ ଦେଇଥିବ, ସେ ବ୍ୟାଟେରୀରୁ ଆପଣଙ୍କ ଘରର ଲୋଡ଼୍ ନେଲା। ଆଉ ଯେତେବେଳେ ଦେଖିଲା କି ବ୍ୟାଟେରୀ 50% ହେଇଗଲା, ସେତେବେଳେ ଆପଣଙ୍କ ଗ୍ରିଡ୍ରୁ କରେଣ୍ଟ ଯିବ। ମାନେ ଆପଣ ଜାଣିପାରିବେନି ଯେ ଆପଣଙ୍କ ଅଜାଣତରେ ବି ଆପଣଙ୍କ ସିଷ୍ଟମ୍ ଆପଣଙ୍କ ପାଇଁ କେତେ ସାରା କାମ କରୁଛି। ମାନେ ଆପଣଙ୍କ ଇଲେକ୍ଟ୍ରିସିଟି ଯେଉଁ ଚାଲିଛି ତାକୁ କେତେ କମ୍ ୟୁଜ୍ କରୁଛି, ବାକି ସୋଲାର ଉପରେ ଡିପେଣ୍ଡେଡ଼ ହେଇଯାଉଛି, ଯାହାଫଳରେ କି ଇଜିଲି ଆପଣଙ୍କ ଘରର ଯେଉଁ ଇଲେକ୍ଟ୍ରିସିଟି ବିଲ୍ ଆସୁଥିଲା ଅଧିକ ଟଙ୍କା, ତାହେଲେ କମ୍ ହେଇପାରିବ। ଏବେ ଆମେ ପ୍ୟାନେଲ୍ ଆଡ଼କୁ ଆସିବା, ପ୍ୟାନେଲ୍ ଦେଖିବା। କ୍ୟାମେରାମ୍ୟାନ୍ କହିବି ଇଷ୍ଟମ୍ୟାନ୍ର ପ୍ୟାନେଲ୍ ଦେଖେ ବକ୍ସ ଦେଖିବା ପାଇଁ। ଯାହାକି ଦେଖନ୍ତୁ, ଦେଖିପାରୁଥିବେ ମୋ life cut cell technology. Cut cell technology ମାନେ ଏଇ ସାଇଡ଼୍ରେ ଦେଖିପାରୁଥିବେ ଆପଣଙ୍କୁ କଟ୍ ସେଲ୍ ଟେକ୍ନୋଲୋଜି ଆସିଯାଉଛି। ଏ କଟ୍ ସେଲ୍ ଟେକ୍ନୋଲୋଜି ବିଷୟରେ ମୁଁ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ବୁଝେଇ ଦେଉଛି, ଆପଣମାନେ ଇଜିଲି ବୁଝିପାରିବେ। ଏକ୍ଜାମ୍ପଲ୍, ନର୍ମାଲ୍ ସୋଲାର ପ୍ୟାନେଲ୍ କ'ଣ ହୁଏ ନା ଯଦି ଏଇ ଜାଗାରେ ପର୍ଟିକୁଲାରଲି ଛାଇ ଆସିଗଲା କିମ୍ବା ଆପଣଙ୍କର ଏଇ ଫାଳେ ଜାଗାର ଗଛର ଛାଇ ଆସିଗଲା, ତାହେଲେ ପୁରା ସିଷ୍ଟମ୍ ଅଫ୍ ହେଇଯାଉଥିଲା। ବଟ୍ ଇଏ ଯେଉଁ କଟ୍ ଟେକ୍ନୋଲୋଜି ଅଛି, ଆପଣଙ୍କ ଫାଳେ ବି ଛାଇ ପଡ଼ିଲେ ବି ଅଦର ପ୍ଲେଟ୍ରୁ ବି ଆପଣଙ୍କ ଘରକୁ କରେଣ୍ଟ ଯାଇପାରିବ। ମୁଁ ଦର୍ଶକ ବନ୍ଧୁ ଦେଖିପାରୁଥିବେ କେତେ ବଢ଼ିଆ ଟେକ୍ନୋଲୋଜି। ଆଗରୁ ଯେଉଁ ସୋଲାର ପ୍ୟାନେଲ୍ ଆସୁଥିଲା ଆପଣମାନେ ତ ଜାଣିଥିବେ, ଏବେ ବି ସେ ସୋଲାର ପ୍ୟାନେଲ୍ ଚାଲିଛି। ବଟ୍ ଗୋଟେ ଗଛ ଘରେ ସୂର୍ଯ୍ୟ କିରଣ ଆପଣ ଜାଣିଥିବେ ଧୀରେ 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 ରାଉଣ୍ଡ କରିକି ଆସେ। ଧରନ୍ତୁ ଆପଣ ଗୋଟେ ଗଛ ଅଛି, ଗଛର ଛାଇ ଅଧା ପ୍ୟାନେଲ୍ରେ ପଡ଼ିଗଲା, ବଟ୍ ଆପଣ ଜାଣିନାହାନ୍ତି, କିନ୍ତୁ ଆପଣଙ୍କ ଘରର ବ୍ୟାଟେରୀକୁ ଚାର୍ଜ କଲାନି। ବଟ୍ ଇଏ ଯେଉଁ ଟେକ୍ନୋଲୋଜି ଅଛି, ଛାଇ ଅଧା ପଡ଼ିଗଲେ ବି ପୁରା ଆପଣଙ୍କୁ ଅଦର ଯେତିକି ବି କରେଣ୍ଟ ଜେନେରେଟ୍ ହେଉଛି ଆପଣଙ୍କୁ ସିଷ୍ଟମ୍ ସେତିକି ଦେବ। ଦେଖିପାରୁଥିବେ କେତେ ତଗଡ଼ା ଆପଣଙ୍କୁ ଟେକ୍ନୋଲୋଜି ଦେଖିବାକୁ ମିଳିଯାଉଛି। ବାକି ଆମେ ଆର ଟିକେ ବ୍ୟାକ୍ ସାଇଡ଼୍ ଦେଖିନେବା, ବ୍ୟାକ୍ ସାଇଡ଼୍ ନଜର ପକାଇବା। ବ୍ୟାକ୍ ସାଇଡ଼୍ରେ ବି ଆପଣମାନେ ଦେଖିପାରୁଥିବେ ଆପଣଙ୍କୁ ଏ ଜାଗାରେ ଇଷ୍ଟମ୍ୟାନ୍ ଲୋଗୋ ଦେଖିବାକୁ ମିଳିଯାଉଛି। ତା ସହିତ ଆପଣ ଦେଖିପାରୁଥିବେ ଏଠି ଆଉଟପୁଟ୍ ନେଗେଟିଭ୍ ପଜିଟିଭ୍ ପାଇଁ ଆଉଟପୁଟ୍ ଦେଖିବାକୁ ମିଳିଯାଉଛି।
ତା ସହିତ ଯେହେତୁ ଇଏ ପ୍ୟାନେଲ୍ 24 ଭୋଲ୍ଟରେ ଅଛି,
ବଢ଼ିଆ ଅଛି। ଏଠି ଦେଖିପାରୁଥିବେ ଆପଣଙ୍କୁ ସୋଲାର ପ୍ୟାନେଲର ଗ୍ୟାରେଣ୍ଟି କାର୍ଡ଼ ଦେଖିବାକୁ ମିଳିଯାଉଛି, ଗ୍ୟାରେଣ୍ଟି ୱାରେଣ୍ଟି କାର୍ଡ଼। ଆଉ ଇଷ୍ଟମ୍ୟାନ୍ କମ୍ପାନୀ ଏ ପ୍ୟାନେଲ୍ ଉପରେ 25 ବର୍ଷ ପରଫର୍ମାନ୍ସ ଗ୍ୟାରେଣ୍ଟି ଦେଉଛି। 25 ବର୍ଷ ପୂର୍ବରୁ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆପଣ ଇଜିଲି ରିପ୍ଲେସମେଣ୍ଟ କରିପାରିବେ। ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ 25 ବର୍ଷ, ଆଜିକା ସମୟରେ କିଏ ବା 25 ବର୍ଷ ଦେଖିଛି, କିନ୍ତୁ କମ୍ପାନୀ ଆପଣଙ୍କୁ 25 ବର୍ଷ ପରଫର୍ମାନ୍ସ ରିପ୍ଲେସମେଣ୍ଟ ୱାରେଣ୍ଟି ଦେଉଛି। ତା ସହିତ ଯେଉଁ ବ୍ୟାଟେରୀ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ୍ କହିବି ଟିକେ ବ୍ୟାଟେରୀ ଦେଖିବା ପାଇଁ। ଏ ବ୍ୟାଟେରୀ ଦେଖିପାରୁଥିବେ, ବ୍ୟାଟେରୀ ଆପଣଙ୍କୁ 10 ବର୍ଷ ୱାରେଣ୍ଟି ଆସିଯାଉଛି। ତା ସହିତ ଆମ ପାଖରେ ଦେଖିପାରୁଥିବେ PCO ଅଛି, 24 ମାସ PCOର ୱାରେଣ୍ଟି ଆସିଯାଉଛି। ମୁଁ ଆପଣଙ୍କୁ ଆଉ ଥରେ ବେସିକ୍ ନଲେଜ୍ ଦେଇଦେଉଛି ପ୍ୟାନେଲ୍ ଉପରେ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଇଏ ଯେଉଁ ଆମ ପାଖରେ ପ୍ୟାନେଲ୍ ଅଛି, ଇଏ ଯାଇକି ଦେଖିପାରୁଥିବେ ଇଷ୍ଟମେନ୍ ମନୋ twin space solar panel ETP 545 ୱାଟ୍ରେ ଆମ ପାଖରେ ପ୍ୟାନେଲ୍ ଆସିଯାଉଛି। କ୍ୟାମେରାମ୍ୟାନ୍ କହିବି ଟିକେ ପ୍ୟାନେଲ୍ ଦେଖିବା ପାଇଁ। ଇଏ ଦେଖନ୍ତୁ, 545 ୱାଟ୍, 545 ୱାଟ୍ରେ ଆମ ପାଖରେ ପ୍ୟାନେଲ୍ ଅଛି। ଦୁଇଟି ପ୍ୟାନେଲ୍ ଅଛି, ଗୋଟେ ନୁହେଁ କି ଅଧ ନୁହେଁ। ଏଠି ବି ଦେଖିପାରୁଥିବେ, ଆମ ପାଖରେ ଦର୍ଶକ ବନ୍ଧୁ, ଗୋଟିଏ ପ୍ୟାନେଲ୍ ଅଛି। କ୍ୟାମେରାମ୍ୟାନ୍ କହିବି ଟିକେ ଇଏ ପ୍ୟାନେଲ୍ଟାକୁ ବି ଦେଖିବା ପାଇଁ। ଇଏ ପ୍ୟାନେଲ୍ ଦେଖନ୍ତୁ, ଆମ ପାଖରେ କେତେ ତଗଡ଼ା ପ୍ୟାନେଲ୍ ଦେଖିବାକୁ ମିଳିଯାଉଛି। ପ୍ୟାନେଲ୍ର ୱାଟ୍ ଆପଣଙ୍କୁ କେତେ କହିଲି? ଆପଣଙ୍କୁ ପ୍ୟାନେଲ୍ ୱାଟ୍ ଆସିଯାଉଛି କେତେ କହିଲି ଦର୍ଶକ ବନ୍ଧୁ? 545 ୱାଟ୍ରେ ଆମ ପାଖରେ ପ୍ୟାନେଲ୍ ଅଛି। ତ ଏବେ ବହୁତ ସାରା ଲୋକମାନେ ପଚାରିବେ, ଭାଇ, ଆମେ କ'ଣ କ'ଣ ୟୁଜ୍ କରିପାରିବୁ, ସେଇଟା ତ ଟିକେ କୁହନ୍ତୁ। କ୍ୟାମେରାମ୍ୟାନ୍ କହିବି ଟିକେ ଆମର ବ୍ୟାଟେରୀ ମେସିନ୍ ଦେଖିବା ପାଇଁ। ତା ସହିତ ବି ମୁଁ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେଇଦେଉଛି। ବ୍ୟାଟେରୀ ପ୍ୟାନେଲ୍ ସହିତ ବି ସୋଲାର ପ୍ୟାନେଲ୍କୁ ବି ଦେଖାଯିବ। ତ ଫାଷ୍ଟ ଅଲ୍ ତ କହି ରଖୁଛି ଫ୍ରେଣ୍ଡସ୍, 3 କିଲୋ ୱାଟ୍ ଅଛି। 3 କିଲୋ ୱାଟ୍ ମିନ୍ସ 3000 watt, 3000 watt ଆସିଯାଉଛି। 3 କିଲୋ ୱାଟ୍ ଯେହେତୁ ଅଛି, 3000 ୱାଟ୍କୁ 3 କିଲୋ ୱାଟ୍ କୁହାଯାଏ। 3000 ୱାଟ୍ ମାନେ ଆପଣଙ୍କ ଘରେ ସିଲିଂ ଫ୍ୟାନ୍ ଥିବ। ସିଲିଂ ଫ୍ୟାନ୍ 70 ୱାଟ୍ ନେଇଥାଏ। ତ ସେଇ ହିସାବରେ କାଲକୁଲେସନ୍ କରିଦିଅନ୍ତୁ କେତେଟା ସିଲିଂ ଫ୍ୟାନ୍ ଅଛି। ପାଞ୍ଚଟା ସିଲିଂ ଫ୍ୟାନ୍ ଅଛି। ଏକ୍ଜାମ୍ପଲ୍ ଧରନ୍ତୁ, ଆପଣଙ୍କୁ ଆସିଯାଉଛି ପାଖାପାଖି 650 ୱାଟ୍ ଆସିଗଲା। ପାଞ୍ଚଟା ଛଅଟା ଫ୍ୟାନ୍ରେ 750, 650ରୁ 700 ୱାଟ୍ ସେଠି ଖର୍ଚ୍ଚ ହେଇଗଲା। ବାକି ଆପଣଙ୍କ ଘରେ ଫ୍ରିଜ୍ ଅଛି, ଫ୍ରିଜ୍ ପାଖାପାଖି 600ରୁ 700 ୱାଟ୍ ଚାଲିଥାଏ। ତ ଆପଣମାନେ ଫ୍ରିଜ୍ଟେ ଚଲେଇ ପାରିବେ ଆଉ ତା ସହିତ ଫ୍ୟାନ୍ଟେ ଚଲେଇ ପାରିବେ। ତା ସହିତ ଘରେ 1 HPର ଯଦି ମଟର ଚଲେଇବା ପାଇଁ ଚାହୁଁଛନ୍ତି, ଅଦର ଯେଉଁ ଘରର ଜିନିଷ, ଇଲେକ୍ଟ୍ରିକାଲ ଜିନିଷ ଚଲେଇଛନ୍ତି, ତାକୁ ଅଫ୍ କରିଦିଅନ୍ତୁ, 1 HP motor ବି ଚଲେଇ ପାରିବେ। ତା ସହିତ ଆମେ କଥା ହେବା, ଆପଣମାନେ ବିଭିନ୍ନ ପ୍ରକାର ଜିନିଷ, ଇଲେକ୍ଟ୍ରିକାଲ ଜିନିଷ ଆଧିକ ଚଲେଇ ପାରିବେ। ବଟ୍ 3 କିଲୋ ୱାଟ୍ ଅଛି, 3000 ୱାଟ୍ ଅଛି। କାଲକୁଲେସନ୍ କରନ୍ତୁ, ଯେତେ ଯେତେ ୱାଟ୍ ହେବ ସେଇ ହିସାବରେ ଆପଣମାନେ ଚଲେଇ ପାରିବେ। ତ ଯଦି ଇଷ୍ଟମ୍ୟାନ୍ର ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଇଷ୍ଟମ୍ୟାନ୍ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ମୁଁ ନମ୍ବର ଦେଇଦେଇଛି। ଆପଣମାନେ ଫୋନ୍ କରନ୍ତୁ, କୁହନ୍ତୁ ମିଷ୍ଟର ଓଡ଼ିଆ ଟେକ୍ ଭିଡ଼ିଓ ଦେଖି କଲ୍ କରିଛୁ, ତାହେଲେ ଆପଣଙ୍କୁ ସେଠି ବହୁତ ସାରା ସପୋର୍ଟ ଦେଖିବାକୁ ମିଳିବ ଆଉ ହେଇପାରେ ଅଫର୍ ଦେଖିବାକୁ ମିଳିବ। ସ୍କ୍ରିନ୍ ଉପରେ ଯାଉଥିବା ନମ୍ବର ଉପରେ କଲ୍ କରନ୍ତୁ। ତା ସହିତ ବିଗ୍ ଆନାଉନ୍ସମେଣ୍ଟ ମୁଁ କରିବା ପାଇଁ ଯାଉଛି। ମୁଁ ଆପଣମାନଙ୍କୁ ଗୋଟେ ଗିଫ୍ଟ ଦେବି। ପ୍ରିଭିୟସ୍ ଭିଡ଼ିଓରେ ବି ତିନି ତିନିଟା ସୋଲାର ପ୍ୟାନେଲ୍ ମୁଁ ଲୋକଙ୍କୁ ଗିଫ୍ଟ କରିଥିଲି 100 ୱାଟ୍ରେ। ଯଦି ଆପଣମାନେ ବି 100 ୱାଟ୍ର ସୋଲାର ପ୍ୟାନେଲ୍ ଜିତିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓକୁ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାରେ ସେୟାର କରନ୍ତୁ। ତା ସହିତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ କମେଣ୍ଟ କରନ୍ତୁ ଜୟ ଜଗନ୍ନାଥ ବୋଲି, କିମ୍ବା ଇଷ୍ଟମେନ୍ କମ୍ପାନୀ ବିଷୟରେ କ'ଣ କ'ଣ ଜାଣିପାରିଲେ, ଇଷ୍ଟମେନ୍ କେଉଁ କେଉଁ ଜିନିଷ ଭଲ ଲାଗିଲା ନା ଖାଲି ଇଷ୍ଟମେନ୍, ଇଷ୍ଟମେନ୍, ଇଷ୍ଟମେନ୍ ଲେଖିଦିଅନ୍ତୁ। ଯେଉଁମାନେ ଅଧିକ ଲେଖିବେ, ଯେଉଁମାନେ ଅଧିକ ସେୟାର କରିବେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁମାନେ ଲାଇକ୍ କରିବେ, ସେମାନଙ୍କୁ 100 ୱାଟ୍ରେ ମୁଁ ଏକ ସୋଲାର ପ୍ୟାନେଲ୍ ଗିଫ୍ଟ ଦେବା ପାଇଁ ଯାଉଛି। ତ ଆପଣମାନେ ଭାବିବେ, ଭାଇ କେମିତି ଜାଣିବେ ମୁଁ କମେଣ୍ଟ କଲି କି ନାହିଁ? ଆମେ ଗୋଟେ ୱେବସାଇଟ୍ ଅଛି, ସେ ୱେବସାଇଟ୍ ଆମ ଭିଡ଼ିଓକୁ ନେଇକି ପୁଟ୍ କରିବା। ସେ ୱେବସାଇଟ୍ ଡିସାଇଡ଼୍ କରିବ କି କେଉଁ ବ୍ୟକ୍ତି ଅଧିକ ସେୟାର କରିଛନ୍ତି। ଆମେ ବି କମେଣ୍ଟ ବକ୍ସରେ ଦେଖିପାରିବୁ। ଇଷ୍ଟମ୍ୟାନ୍ର ଏତେ ସାରା ସିରିଜ୍ ଦେଖିଲେ, ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଇଷ୍ଟମ୍ୟାନ୍ର ଆମେ ଆହୁରି ଦୁଇଟା ସିରିଜ୍ ପକାଇବା ପାଇଁ ଯାଉଛୁ। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଜୟ ଜଗନ୍ନାଥ।